ଏବେର ବଡ଼ ଖବର, ମହାନଦୀ ପାର ବେଳେ ଫସିଗଲେ ହାତୀପଲ। 6 ଗୋଟି ହାତୀପଲ ଭାସି ଯାଇ ମୁଣ୍ଡଳି ତଳ ନୂଆ ଶାସନ ନିକଟରେ ଲାଗିଯାଇଛନ୍ତି। ଅନ୍ୟ ଗୋଟିଏ ଦନ୍ତା ହାତୀ ମୁଣ୍ଡୁଳି ବ୍ୟାରେଜରେ ମୃତ୍ୟୁ ସହିତ ସଂଗ୍ରାମ ମଧ୍ୟ କରୁଛି। ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛନ୍ତି। ମହାନଦୀର ପ୍ରଖର ଶତ୍ରୁ ବାହାରି ପାରୁନାହାନ୍ତି। ଅଗ୍ନିଶମ ବିଭାଗ ଓ ବନ ବିଭାଗ ମହାନଦୀରୁ ହାତୀକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି।
ମହାନଦୀରେ ହାତୀ ଫସିଲେ। ତିନୋଟି ହାତୀ ଫସିଥିବାର ଦେଖିବାକୁ ମିଳିଥିଲେ, ଦୁଇଟି ହାତୀ ଭାସି ଯାଇବାର ଯାହା ସୂଚନା ମିଳିଛି। ଆଉ ବର୍ତ୍ତମାନ ସୁଦ୍ଧା ଗୋଟେ ଦନ୍ତା ହାତୀ ମଧ୍ୟ ଫସିକି ବାକି ରହିଛି। ବନ ବିଭାଗ ତାର ଜାରି ରଖିଛି, ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ବିଫଳ ହୋଇଛି। ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।